ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ସାତକୋଶିଆ ବନ ବିଭାଗର ପିଛା ଛାଡୁନି ବିବାଦ। ସାତକୋଶିଆ ବନ ବିଭାଗକୁ ସୁନ୍ଦରୀ ପରେ ଏବେ ଯଶୋଦା ଟେନସନ। ବାଘୁଣୀକୁ କାବୁ କରିବାକୁ ଯାଇଥିବା ହାତୀ ଯଶୋଦା ବି ନରହନ୍ତା ପାଲଟିଛି। ଜଣେ ଯୁବକକୁ କଚାଡ଼ି ମାରିଛି ହାତୀ ଯଶୋଦା। ଯୁବକ ଜଣକ ଯଶୋଦାକୁ କିଛି କଦଳୀ ଗଛ ଖାଇବା ପାଇଁ ଦେଇଥିଲେ। ପରେ ଯଶୋଦା ଅଜଣା ଯୁବକକୁ ଦେଖି ନିଜ ଶୁଣ୍ଢରେ ଟାଣି କଚାଡ଼ି ମାରିଥିଲା। ଅନୁଗୁଳ ଜିଲ୍ଲାରେ ଯୁବକଙ୍କୁ ଯଶୋଦା ହାତୀ ମାରିବା ଘଟଣାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପିସିସିଏଫ୍। କହିଛନ୍ତି, ଏହା ଏକ ଦୁର୍ଘଟଣା। ଯୁବକ ଜଣକ ନିକଟସ୍ଥ ଗାଁର ବନ୍ୟ କର୍ମଚାରୀଙ୍କ ବାରଣ କରିବା ପରେ ମଧ୍ୟ ଯୁବକ ଜଣକ ଯଶୋଦା ହାତୀକୁ କଦଳୀ ଖାଇବାକୁ ଦେଇଥିଲେ। ପରେ ଯଶୋଦା ଯୁବକ ଜଣକୁ ନିଜ ଶୁଣ୍ଢରେ କଚାଡ଼ି ମାରିଥିଲା।
ଯଶୋଦା କୁଙ୍କି ଏଲିଫେଣ୍ଟ ଯେଉଁ ସେଠି ନିଆ ହେଇଛି, ତାର ବନ୍ଧା ହେଇକି ରଖାଯାଇଥିଲା। ଆଫ୍ଟର ଗାଧେଇଲା ପରେ ତାକୁ ବାନ୍ଧିକି ରଖିଥିଲେ ଆଉ ସେ ଟାଇଡ଼ ହେଇକି ଥିଲା। ତାପରେ ଜଣେ ଲୋକ, ତା ନାଁ ସୁଦୂର ପ୍ରଧାନ, ସେଇ ମାଟିଆ ସାହିର ଲୋକ, ତାକୁ ଯାଇକରି ସେ କଦଳୀ ସେ ଖୁଆଇଲା। ମନା ବି କରାହେଇଥିଲା, ତା ପରେ ବି ସତ୍ତ୍ୱେ ସେ ଯାଇକରି ଯେତେବେଳେ ତାକୁ ଫିଡ଼୍ କରେଇଲା ସେଇ କଦଳୀ, ସେଠି ଯାଇକରି ତାକୁ ସେ ଯଶୋଦା ତାକୁ ଆକ୍ସିଡେଣ୍ଟଲି ତାକୁ ମାରିଦେଇଛି। Sundari is perfectly all right, ତାର ସେ ଭଲ କଣ୍ଡିସନରେ ଅଛି। ତାକୁ ବାସ୍କିଂ କଲା, ସେ ଆସିକିରି ବୁଲିଗଲା, ତା ଟିକେ ଖରା ରହିକିରି ଗଲା। So it is perfectly in ସେ that is no this thing. ଆମେ ତାକୁ ଟୋଟାଲି ଆଇସୋଲେଟ୍ କରିକି ରଖାହେଇଛି।